ପବିତ୍ର ଜାଗର ଯାତ୍ରା ପାଇଁ ସବୁଠି ଉତ୍ସବ ମୁଖର। ଗାଁରୁ ସହର ବିଭିନ୍ନ ଶୈବପୀଠ ମାନଙ୍କରେ ଚଳଚଞ୍ଚଳ ହେଲାଣି, କାରଣ ଦିନ କେଇଟା ପରେ ମହାଦେବଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ତାର ଭିତରେ ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରାରେ ପୂଜା ପାଇଥାନ୍ତି ଜମ୍ବେଶ୍ୱର ମହାଦେବ ପୂଜା ପାଇଥାନ୍ତି ଏବଂ ଶ୍ରୀମନ୍ଦିର ସହିତ ଜମ୍ବେଶ୍ୱରଙ୍କର ଓତପ୍ରୋତ ଜଡ଼ିତ ରହିଛି ଏବଂ ନିବିଡ଼ ସମ୍ପର୍କ ବୋଲି କୁହାଯାଉଛି ଏବଂ ମହାପ୍ରଭୁଙ୍କର ଯେଉଁ ହିସାବ ରହିଛି ଜମ୍ବେଶ୍ୱର ହିଁ ନେଇଥାନ୍ତି ଏବଂ ଯାହାକୁ ନେଇକି ପବିତ୍ର ଜାଗର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠାକୁ ମଧ୍ୟ ସୁଅ ଛୁଟିଥାଏ। ତାର ଭିତରେ ଜମ୍ବେଶ୍ୱର ଏଇ ଯେଉଁ ମହାଦେବ ରହିଛନ୍ତି, ତାଙ୍କର ବିଶେଷତ୍ୱ କ'ଣ ରହିଛି ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତମାନେ ଯୋଡ଼ି ହୋଇଛନ୍ତି ଏବଂ ମୁଖ୍ୟ ଯିଏକି ପୁରୋଧା ଅଛନ୍ତି ଜମ୍ବେଶ୍ୱରଙ୍କର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରଥମତଃ ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ପରିଚୟଟି ପ୍ରଥମେ।
କାଶୀନାଥ ପଣ୍ଡା।
ତ ବିଶେଷ ଭାବେ ଜମ୍ବେଶ୍ୱର ମହାଦେବ ୟାଙ୍କର ବିଶେଷତ୍ୱ କ'ଣ ରହିଛି ଏବଂ ଜାଗର ସମୟରେ କ'ଣ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ?
ଜାଗର ଦିନ ଭଗବାନ ଜମ୍ବେଶ୍ୱର ଶ୍ରୀମନ୍ଦିରରୁ ତାଙ୍କ ବିଗ୍ରହ ଜମ୍ବେଶ୍ୱର ମନ୍ଦିରକୁ ଆସିଥାନ୍ତି ଆଜ୍ଞା। ଏଠାରେ ତାଙ୍କର ଭୋଗରାଗ ସାରି ମହାଦୀପ ଉଠାଯାଏ। ଆଉ ହେଲା ତାଙ୍କର ବହୁତ ନୀତି ସମ୍ପର୍କ ଅଛି, ଏମିତିକି ଚନ୍ଦନ ଯାତ୍ରା ନୀତି ସମ୍ପର୍କ ଅଛି, ତାପରେ ଚମ୍ପକ ଦ୍ୱାଦଶୀ ନୀତି ଅଛି, ତାପରେ ଅମାବାସ୍ୟା ସାଗର ବିଜୟ ନୀତି ଅଛି। ମହାପ୍ରଭୁ ଏଠିକି ଆସିବେ ନାରାୟଣ, ଏଠି ଗୋଡ଼ ଧୁଆ କରନ୍ତି, ଗାଧାନ୍ତି ସିଏ। ଆଉ ହେଲେ ଏମିତି ବହୁତ ନୀତି ଆଜ୍ଞା ତାଙ୍କର ସାଙ୍ଗରେ ଅଛି ଆଜ୍ଞା।
ଜମ୍ବେଶ୍ୱର ନାଁଟି କାହିଁକି ଦିଆଯାଇଛି?
ଜମ୍ବୁ ଦ୍ୱୀପର ଈଶ୍ୱର ହେଲେ ଜମ୍ବେଶ୍ୱର ଆଜ୍ଞା। ଏ ସ୍ୱତନ୍ତ୍ର ଆମେ ଯେଉଁ ଦ୍ୱୀପ ଉପରେ ଅବସ୍ଥାନ କରୁଛୁ ଆଜ୍ଞା, ତାହେଲେ ଜମ୍ବୁ ଦ୍ୱୀପ ଆଜ୍ଞା। ଏଇ ଜମ୍ବୁ ଦ୍ୱୀପର ଈଶ୍ୱର ହେଲେ ଜମ୍ବେଶ୍ୱର ଆଜ୍ଞା। ଏଠାରେ ଯମ ଭଗବାନ ହେଲେ ଦ୍ୱାରପାଳ ଆଜ୍ଞା। ଇଏ ଅଧେ ଶିବ ଅଧେ ବିଷ୍ଣୁ ଅଧେ ହରିହର ଆଜ୍ଞା। ଆଉ ହେଲା ଇଏ ହେଲେ ବଡ଼ ଭାଇ ଆଜ୍ଞା, ଯୁଧିଷ୍ଠିର ଭଳି ଭାବନ୍ତି ଆଜ୍ଞା। ଆଉ ଜଗନ୍ନାଥଙ୍କ ହିସାବ ଦିଅନ୍ତି ଆସିକି ତାଙ୍କୁ ବର୍ଷକ ଯାକରେ ଆଜ୍ଞା। ଆଉ ଯାହା ସେ ଆୟ ବ୍ୟୟ କରନ୍ତି ଆଜ୍ଞା, ସିଏ ଆସିକି ଯମେଶ୍ୱରଙ୍କୁ ହିସାବ ଦିଅନ୍ତି। ଆଉ ବହୁତ ସୁନ୍ଦର ନୀତି ଆଜ୍ଞା ଯମେଶ୍ୱରଙ୍କ ଜଗନ୍ନାଥଙ୍କର ଆଜ୍ଞା।
ଜମ୍ବେଶ୍ୱର ନାମକରଣଟି କ'ଣ ପାଇଁ ହେଇଛି, ଯାହାକୁ ନେଇକି ସମସ୍ତେ ଯେଉଁ କୁହାଯାଏ ଜଗନ୍ନାଥଙ୍କର ଇଏ ବଡ଼ ଭାଇ ଯୁଧିଷ୍ଠିର ବୋଲି ମାନନ୍ତି, ଏହାର କ'ଣ ରହିଛି?
ଏହାର ବିଶେଷତ୍ୱ ହେଲା ଜମ୍ବୁଦ୍ୱୀପରେ ସେମିତି କହିଲେ ନନା ଆମର ଜମ୍ବୁଦ୍ୱୀପର ଈଶ୍ୱର ହେଲେ ଜମ୍ବେଶ୍ୱର, ଜମ୍ବୁଦ୍ୱୀପର ଈଶ୍ୱର ହେଲେ ଜମ୍ବେଶ୍ୱର, ଜମ୍ବେଶ୍ୱର ଲୋକନାଥ, କପାଳମୋଚନ, ନୀଳକଣ୍ଠ, ଆଉ ବାକି ରହିଲେ ମାର୍କଣ୍ଡେଶ୍ୱର। ସମସ୍ତଙ୍କଠୁ ବଡ଼ ହେଲେ ଜମ୍ବେଶ୍ୱର ମହାଦେବ। ସେଇ ହିସାବରେ ବଡ଼ ବଡ଼ ଭାଇଙ୍କ ହିସାବରେ ଏଙ୍କ ନାଁ ହେଲା ଜମ୍ବେଶ୍ୱର। ଜମ୍ବେଶ୍ୱର କାହିଁକି ନା ଜମ୍ବୁଦ୍ୱୀପର ଈଶ୍ୱର ଇଏ ହେଲେ ହରିହର। ଆଉ ସବୁଆଡ଼େ ଯିବେ ମହାଦେବଙ୍କୁ ଦେଖିବେ, ଏଠି ବିଷ୍ଣୁଙ୍କୁ ଦେଖିବେ ଆଉ ମହାଦେବଙ୍କୁ ଦେଖିବେ, ହରିହର। ସବୁଆଡ଼େ ଦେଖିବେ ବେଲପତ୍ରରେ ପୂଜା ପାଉଛନ୍ତି, ଏଠି ଦେଖିବେ ତୁଳସୀ ଆଉ ବେଲପତ୍ରରେ ପୂଜା। ୟାର ବିଶେଷତ୍ୱଟା ହେଲା ଜମ୍ବେଶ୍ୱର ମନ୍ଦିରର ବିଶେଷତ୍ୱଟା ହେଲା ଏହା ଯେ ତୁଳସୀ ବେଲପତ୍ରରେ ପୂଜା। ଆଉ ସବୁଆଡ଼େ ମହାଦେବଙ୍କୁ ଯିବେ ବେଲପତ୍ରରେ ପୂଜା ପାଇବେ। ଏଇଟା ଜମ୍ବେଶ୍ୱର।
ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଏଇ ଜମ୍ବେଶ୍ୱରଙ୍କ ପୀଠରେ ତୁଳସୀ ଏବଂ ବେଲପତ୍ର, କାହିଁକିନା ଆମେ ମହାଦେବ ମାନେ ଆମେ ଜାଣିଥାଏ ବେଲପତ୍ର ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଏଠି ତୁଳସୀରେ ମଧ୍ୟ ପୂଜା କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ଯାହା କହୁଥିଲେ ସେବାୟତ କହୁଥିଲେ। ଏବଂ ଏଇ ଜାଗର ପାଇଁ ପ୍ରସ୍ତୁତି କ'ଣ କ'ଣ କରାଯାଇଛି ଏଠି?
ଜାଗର ପାଇଁ ଆମର ଇଏ ହେଉଛି ଲୋକାଲ ସାହି ଭିତର ମନ୍ଦିର। ଆମର ସେବାୟତ ସଂଗଠନ ଭିତରେ ମହାପ୍ରଭୁଙ୍କର ଏଇ ସବୁ ଦାୟିତ୍ୱ ନେଉଛନ୍ତି। ଆମ ସାହି ଲୋକ ସେବାୟତ ଲୋକ ମିଳିମିଶି, ପ୍ରଶାସନିକର ବେଶୀ କିଛି ଆବଶ୍ୟକ ପଡ଼େନି ଏଠି, ଛୋଟ ଜାଗା। ଆଉ ଯେତିକି ଲୋକ ଆସନ୍ତି ଆମର ଏଠାକୁ ଶୃଙ୍ଖଳିତ ଭାବରେ ଆସନ୍ତି। ଶୃଙ୍ଖଳିତ ଭାବରେ ଆସି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମୟକୁ ଅପେକ୍ଷା କରି ନିଜର ନିଜର ଦର୍ଶନ ଫର୍ଶନ କରି ଯେ ଯାହାର ଲାଗି ଲୁଗା ଥାଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିକିରି ମହାପ୍ରଭୁଙ୍କ ପାଖରେ ଜାଗର ଦୀପ ଜାଳିକିରି କିଛି ଲୋକ ଏଠାରେ ରୁହନ୍ତି।
ୟାର ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରନ୍ତି ଏଠି ଏବଂ ଜାଗର ପାଇଁ କେତେ ଉତ୍ସାହିତ ହେଲେଣି ଆପଣମାନେ ଏଠି?
ଜାଗର ପାଇଁ ତ ସମସ୍ତେ ସେବାୟତ ଏଠି ସାହି ଭିତରେ ଦିଅ ସବୁ ସେବାୟତ ରହନ୍ତି। ତାପରେ ଲୋକାଲ ଆମର ସାହି ବାସିନ୍ଦା ବି ମଧ୍ୟ ଦୌଡ଼ି ଆସନ୍ତି। ରାତି ଗୋଟାକ ବସିକିରି ଜାଗର ଜାଳନ୍ତି। ଦିଅଙ୍କ ପାଖରେ ଭୋଗରାଗ ବି ବିଭିନ୍ନ ପ୍ରକାର ହୁଏ। ତାପରେ ମହାପ୍ରଭୁଙ୍କୁ ଜଳ ଲାଗି ଫଳ ଲାଗି ଏଗୁଡ଼ାକ ସମସ୍ତ କରନ୍ତି। ସବୁ ଏଇ ସେବାୟତ ହିଁ କରନ୍ତି, ଆଉ ବାହାର ଲୋକ କେହି କରନ୍ତି।
ଆଉ ଜଣେ ମଧ୍ୟ ସେବାୟତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଜମ୍ବେଶ୍ୱର କୁହାଯାଉଛି, ଜମ୍ବେଶ୍ୱରଙ୍କର ବିଶେଷତ୍ୱ କ'ଣ ରହିଛି, ମାହାତ୍ମ୍ୟ କ'ଣ ରହିଛି, ଯାହାକୁ ନେଇ ଆମେ ଦେଖିଛେ ଜମ୍ବୁ ଦ୍ୱୀପ ଉପରେ ଇଏ ମହାପ୍ରଭୁ ଇଏ ମହାଦେବ ଏଇଠି ବସିଛନ୍ତି। ଏଥିପାଇଁ ଗୋଟେ ସମସ୍ତେ ଗୋଟେ କୁହନ୍ତି ଇଏ ଠାକୁର ହେଉଛନ୍ତି, ଡାକିଲେ ମଧ୍ୟ ଓ କରନ୍ତି ବୋଲି କୁହାଯାଏ ଜମ୍ବେଶ୍ୱର। ଏବଂ ଆପଣ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି?
ସବୁ ପ୍ରତ୍ୟେକ ଦିନ ଆମେ ଆସୁ ମହାପ୍ରଭୁଙ୍କୁ ମୁଣ୍ଡିଆ ଟିକେ ମାରିବାକୁ, ଦର୍ଶନ ମର୍ଶନ କରିକି ବେଢ଼ା ଏକା ବୁଲାବୁଲି କରିକି ମହାପ୍ରଭୁଙ୍କୁ ଯାଉ। ଆଉ କାମ କ'ଣ?
ପ୍ରତ୍ୟେକ ଠାକୁର କୁହାଯାଉଛି।
ପ୍ରତ୍ୟେକ ଠାକୁର ଇଏ ମହାପ୍ରଭୁ ଇଏ ପାତାଳ, ଏ ମହାପ୍ରଭୁ ପାତାଳରୁ ବାହାରିଛନ୍ତି। ସମୁଦ୍ରକି ରାମଚନ୍ଦ୍ର ସ୍ଥାପନା କରିଛନ୍ତି, କିନ୍ତୁ ଆଙ୍କୁ ରାମଚନ୍ଦ୍ର ସ୍ଥାପନା କରିନାହାନ୍ତି। ଏଇ ଯେଉଁ ଚାରି ମହାଦେବ ଦେଖୁଛନ୍ତି, ଆଙ୍କୁ ରାମଚନ୍ଦ୍ର ମହାପ୍ରଭୁ ସ୍ଥାପନା କରିଛନ୍ତି, କିନ୍ତୁ ୟାଙ୍କୁ ସ୍ଥାପନା କେହି କରିନାହାନ୍ତି। ଇଏ ସ୍ୱୟଂ ପାତାଳରୁ ଫୁଟିକି ବାହାରିଛନ୍ତି ମହାପ୍ରଭୁ। ଦି ଅଂଶ ଇଏ ଦି ଅଂଶ ଏମିତି ନାଗିକିରି ସେ ବର୍ତ୍ତମାନ ଏମିତି ନାଗିକିରି ସେ ଥିଲେ ଅଛନ୍ତି ଆଜି ଏବଂ ଦି ଜଣ ଯାକ।
ନାଗି ହେଇକିରି ଏକାଠି ହେଇକି।
ନିଶ୍ଚିତ ଇଏ କଥା ଶୁଣିଲେ ନିହାତି କେଉଁଠି ନା କେଉଁଠି ଗୋଟେ ଲୋମ ମଧ୍ୟ ଟାଙ୍କୁରି ଉଠେ, କାହିଁକିନା ଇଏ ଯେତେବେଳେ ହରିହର ଏଠି ପୂଜା ପାଇଥାନ୍ତି, ଇଏ ଜମ୍ବେଶ୍ୱର ନାମକରଣ ହୋଇଛି, କିନ୍ତୁ ଏଠି ହର ମଧ୍ୟ ପୂଜା ପାଆନ୍ତି, ହରି ମଧ୍ୟ ଏଠି ପୂଜା ପାଆନ୍ତି ଏବଂ ଏଠି ବେଲପତ୍ରୀ ଏବଂ ତୁଳସୀ ଇଏ ଦୁଇଟି ହିଁ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକୁ ନେଇକି ସମସ୍ତେ ଆସିଥାନ୍ତି। ଗୋଟେ ବିଶ୍ୱାସ, ଆସ୍ଥା ଓ ବିଶ୍ୱାସର ସେଠିକି ଏଠିକି ଆସିଥାନ୍ତି ଭକ୍ତମାନେ ଜମ୍ବେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତାର ଭିତରେ ଆଉ ଦିନ କେଇଟା ପରେ ଜାଗର ଯାତ୍ରା ରହିଛି, ଏଥିପାଇଁ ଚଳଚଞ୍ଚଳ ମଧ୍ୟ ଏ ଜମ୍ବେଶ୍ୱରଙ୍କ ପୀଠ।